ମୁଁ କହିଲି ଯେ ଶାସକ ଦଳ ଏଠି ଟଙ୍କା ଫୋପାଡ଼ିକି ତାଙ୍କର ପାପ ଗୁଡ଼ିକ ଧୋଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ଆପଣ ଏଇଠି ସ୍ପଷ୍ଟ ସନ୍ଦେଶ, ସ୍ପଷ୍ଟ ମେସେଜ ଦିଅନ୍ତୁ। ଏଇଠି ଆମର ଟଙ୍କା ଦରକାର ନାହିଁ, ଟଙ୍କ ଦରକାର। ଟଙ୍କଧର ତ୍ରିପାଠୀ ଆମର ଯୁବ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପରିଶ୍ରମ କରୁଛି। ଆଉ ଯେଭଳି କି ଏଠି ଆପଣ ଶୁଣି ସାରିଛନ୍ତି, ଚାନ୍ସ ଦିଅନ୍ତୁ ତାକୁ। ପଦ୍ମ ଦଳକୁ ଏଇଠି ପ୍ରଥମ ଥର ପାଇଁ ଚାନ୍ସ ଦିଅନ୍ତୁ। ଏଇ ଗୁଣ୍ଡାଗିରି ସାଙ୍ଗେ ସାଙ୍ଗ ବନ୍ଦ ହେଇଯିବ। ଯୋଉ ମାଫିଆ ରାଜ ଏଠି ଚାଲିଛି, ସାଙ୍ଗେ ସାଙ୍ଗ ବନ୍ଦ ହେଇଯିବ। ସେ ଭାଇ ଯାହା କହିଲେ, ସାଙ୍ଗେ ସାଙ୍ଗ ଗୁଣ୍ଡାଗିରି ବନ୍ଦ କରିବ ତ? ମୁଁ ଆପଣଙ୍କୁ ଏଇ ସନ୍ଦେଶଟା ଆଜି ଦେବା ପାଇଁ ଚାହୁଁଛି। ଏଇଠି ସରକାର ବଦଳିବ ଯେତେବେଳେ ଜେନେରାଲ ଇଲେକ୍ସନ ହେବ, ଯେତେବେଳେ ମୋଦିଜୀ ଆସିବେ, ତୃତୀୟ ଥର ସରକାର କରିବେ ଦିଲ୍ଲୀରେ ଏବଂ ଡବଲ ଇଞ୍ଜିନ ସରକାର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିବ। ଆଉ କେବଳ ବର୍ଷେ ରହିଲା। କିନ୍ତୁ ସେଇ ଆନ୍ଦୋଳନ 10 ତାରିଖଠୁ ଆରମ୍ଭ ହେବ। ସେଇ ଆନ୍ଦୋଳନ ଯେତେବେଳେ ଏଇଠି ପଦ୍ମଫୁଲ ପ୍ରଥମ ଥର ପାଇଁ ସଫଳତା ହାସିଲ କରିବ ଆପଣମାନଙ୍କ ଆଶୀର୍ବାଦ ଜରିଆରେ, ମେସେଜ ଚାଲିଯିବ ଏଇଠି ଯେ ଆମେ ଆଉ ଏଇ ଅନ୍ୟାୟ ଆଉ ସହିବା ପାଇଁ ନାରାଜ। ଆମେ ଚାହୁଁଛୁ ଆମ ଯୁବପିଢ଼ି, ଆମ କୁନି କୁନି ଝିଅମାନେ, ଆମର ମହିଳାମାନେ, ମା ମାନେ, ମାଉସୀମାନେ ସୁରକ୍ଷିତ ରହିବେ। ଆମେ ଚାହୁଁନାହୁଁ ସେ ସରକାର ଯିଏ ମାଫିଆମାନଙ୍କୁ ବସେଇଛି ସରକାରରେ, ଯିଏ ମାଫିଆ ରାଜ ଚଲେଇଛି ଏ ପ୍ରଦେଶରେ ଏବଂ ଯିଏ ଗୁଣ୍ଡାମାନଙ୍କୁ ନେଇକି ଏଇ ପ୍ରକାରର କାଣ୍ଡ ଚଲେଇଛି। ତାଙ୍କର ଟାଇମ୍ ସରିଗଲା, ତାଙ୍କର ନୋଟିସ୍ ପିରିୟଡ଼ ଆରମ୍ଭ ହେଇଗଲା।